ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଆସନ୍ତା 2 ଦିନ ଭିତରେ ବର୍ଷା, ଆଞ୍ଚଳିକ ପାଣିପାଗ ବିଭାଗ ଦେଲା ସୂଚନା। ଆସନ୍ତା ରାଜ୍ୟରେ 2 ଦିନ ଭିତରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 20 ଏବଂ 21 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛି ଆଇଏମ୍ଡି ବିଭାଗ। ଏବଂ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବର୍ଷା କାରଣରୁ ଆଗାମୀ 3ରୁ 4 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି।
ନମ୍ବର 2,
ଆସିଲା ପୁଣି ଟଙ୍କା ଲେଣ ଦେଣକୁ ନେଇ ପୁଣି ବଡ଼ ଖବର। ଡିଜିଟାଲ କାରବାର ପାଇଁ ୟୁପିଆଇ ଆଇଡି ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଖବର ରହିଛି। ବ୍ୟାଙ୍କଗୁଡ଼ିକ ଖୁବ୍ ଶୀଘ୍ର ୟୁପିଆଇ ଆଇଡି ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ଅନୁଯାୟୀ ବର୍ଷକରୁ ଅଧିକ ସମୟ ଧରି ବ୍ୟବହାର କରାଯାଇନଥିବା ୟୁପିଆଇ ଏବଂ ନମ୍ବରଗୁଡ଼ିକ ବନ୍ଦ ହୋଇଯିବ। ତେବେ ଏନେଇ National Payment Corporation of India NPCI ପକ୍ଷରୁ ସମସ୍ତ ବ୍ୟାଙ୍କ ଗୁଗଲ ପେ, ଫୋନ୍ପେ ଏବଂ ପେଟିଏମ୍କୁ ଭଳି କିମ୍ବା ପେଟିଏମ୍ ଭଳି ତୃତୀୟ ପକ୍ଷ ୟୁପିଆଇ ଆପ୍ଗୁଡ଼ିକୁ ଏ ନେଇ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ଷେତ୍ରରେ ଶେଷ ସମୟସୀମା 31 ଡିସେମ୍ବର ରଖାଯାଇଛି।
ନମ୍ବର 3,
ପୁଣି ଆସନ୍ତା ଏହି ତାରିଖରେ ରାଜ୍ୟରେ ବଢ଼ିବ ଶୀତ। ଆଗାମୀ ସପ୍ତାହରେ ରାଜ୍ୟରେ ବଢ଼ିବ ଶୀତ। ଆଗାମୀ 3ରୁ 4 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ଘଟିବ। ଏନେଇ ଆଞ୍ଚଳିକ ବିଭାଗ ପକ୍ଷରୁ ସୂଚନା ମିଳିଛି। ପଶ୍ଚିମା ଝଡ଼ ଏବଂ ପୂର୍ବ ବାୟୁ ପ୍ରଭାବରେ ରାଜ୍ୟର 20 ଏବଂ 21 ତାରିଖରେ କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ 20 ତାରିଖରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ହାଲୁକା ବର୍ଷା ହୋଇପାରେ।
ନମ୍ବର 4,
ଆସନ୍ତା ଏହି ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ନଭେମ୍ବର 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତି ରାଇରଙ୍ଗପୁରର ବାଦାମ ପାହାଡ଼ଠାରେ ଟାଟା ବାଦାମ ପାହାଡ଼ ରେଳରେ ଶୁଭାରମ୍ଭ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେଇ ଷ୍ଟେସନଟିକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଛି।
ନମ୍ବର 5,
ଆସିଲା ପର୍ଯ୍ୟଟକଙ୍କ ପାଇଁ ବଡ଼ ଖବର। ଆଜିଠାରୁ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଶେଷ ହେଉଛି। ଶୀତକାଳୀନ ପାଇଁ ପ୍ରଥମ ଗଙ୍ଗୋତ୍ରୀ ଧାମ, ଯମୁନୋତ୍ରୀ ଏବଂ କେଦାରନାଥ ଧାମ ପରି ଆଜି ସମସ୍ତ ରୀତିନୀତି ଓ ପୂଜାର୍ଚ୍ଚନା ସହିତ ବଦ୍ରିନାଥର ଧାମ ଦ୍ୱାର ବନ୍ଦ କରାଯାଇଛି। ବନ୍ଦ ସମୟରେ ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଦେଇଥିଲା। ଦେଶ ଏବଂ ବିଦେଶର କୋଣ ଅନୁକୋଣରୁ ଅନେକ ଭକ୍ତ ଆସି ବଦ୍ରିନାଥଙ୍କ ଶେଷ ଦର୍ଶନ କରିଛନ୍ତି। ତେବେ ବଦ୍ରିନାଥ ମନ୍ଦିର ଦ୍ୱାର ବନ୍ଦ ହେବା ପରେ 2023 ବର୍ଷର ଚାରିଧାମ ଯାତ୍ରା ମଧ୍ୟ ଶେଷ ହେବ। ତେବେ ଚଳିତ ବର୍ଷ 58 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀ ଚାରିଧାମ ଯାତ୍ରା କରିଛନ୍ତି, ଯାହା ଏକ ନୂଆ ରେକର୍ଡ ସୃଷ୍ଟି କରିଛି।
ନମ୍ବର 6,
ଆସିଲା ସବୁଠୁ ବଡ଼ ଖବର। ଅଣନିଶ୍ୱାସୀ ହେବ ମଣିଷ, ପୃଥିବୀରୁ ଖୁବ୍ ଶୀଘ୍ର ସରିଯିବ ଅମ୍ଳଜାନ। ଅଣନିଶ୍ୱାସୀ ହେବ ମଣିଷ, ପୃଥିବୀରୁ ଖୁବ୍ ଶୀଘ୍ର ସରିଯିବ ଅମ୍ଳଜାନ। ଆସନ୍ତା ପିଢ଼ି ପାଇଁ ବଞ୍ଚିବାକୁ ମିଳିବନି ଅମ୍ଳଜାନ। ଏପରି ଚାଞ୍ଚଲ୍ୟକର ଖବର ଦେଇଛନ୍ତି ବିଶେଷଜ୍ଞ। ରିସର୍ଚ୍ଚ ଅନୁସାରେ ପରିବେଶ ମିଥେନ୍ ଗ୍ୟାସରେ ଭରିଯିବ, ଯାହାକି ମାନବ ସହିତ ସମଗ୍ର ପ୍ରାଣୀ ଜଗତର ସମାପ୍ତର କାରଣ ହେବ। ଏବଂ ସୂର୍ଯ୍ୟଙ୍କର ବଢ଼ୁଥିବା ତାପ, ଉଜ୍ଜ୍ୱଳତା ଏବଂ ରଶ୍ମି ଦ୍ୱାରା ବାୟୁମଣ୍ଡଳରେ ହେଉଥିବା ଛିଦ୍ର ପାଇଁ ପୃଥିବୀର ଉଦ୍ଭିଦ ଜଗତ ଉପରେ ଭୟଙ୍କର ପ୍ରଭାବ ପଡ଼ିବ, ଯାହା ଫଳସ୍ୱରୂପ H2O ସ୍ତର କମିବ, ଅର୍ଥାତ୍ ଅମ୍ଳଜାନ ଉତ୍ପାଦନରେ ହ୍ରାସ ଘଟିବ। ପୂର୍ବରୁ କୁହାଯାଉଥିଲା ଯେ ସୌର ବିକିରଣ ବୃଦ୍ଧି ପ୍ରାୟ 2 ମିଲିୟନ ବର୍ଷ ମଧ୍ୟରେ ପୃଥିବୀର ସମୁଦ୍ରକୁ ବାଷ୍ପୀଭୂତ କରିବ। କିନ୍ତୁ ପ୍ରାୟ ନୂତନ ମଡେଲକୁ ଜଣାପଡ଼ିଛି ଯେ ଅମ୍ଳଜାନର ଅବନତି ଭୂପୃଷ୍ଠ ଜଳ ନଷ୍ଟ ହେବା ପୂର୍ବରୁ ଘଟିବ ଏବଂ ଏହା ତୁରନ୍ତ ସାଂଘାତିକ ପ୍ରମାଣିତ ହେବ।
ନମ୍ବର 7।
ଆସିଲା ପୁଣି ବାଲିଯାତ୍ରାକୁ ନେଇ ପୁଣି ବଡ଼ ଖବର। ଏଥର ବାଲିଯାତ୍ରାରେ ମିଳିବ ଅତ୍ୟାଧୁନିକ ଟେଲିକମ୍ ସେବା। ଯାତ୍ରା ପଡ଼ିଆରେ ପ୍ରତ୍ୟେକ କୋଣରେ 5G ସେବା ଉପଲବ୍ଧ କରାଇବ ଟେଲିକମ୍ ବିଭାଗ। ନିରବିଚ୍ଛିନ୍ନ ଟେଲି ସେବା ଏଥର ବାଲିଯାତ୍ରା ପଡ଼ିଆରେ ଲାଗିବ 3ଟି କାର ଟାୱାର। ଆଜି ସୁଦ୍ଧା 2ଟି ଟାୱାର ଲାଗି ସାରିଲାଣି। ଆଉ 2 ଦିନ ଭିତରେ ସମସ୍ତ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଟେଲିକମ୍ ବିଭାଗ।
ନମ୍ବର 8।
ଆସିଲା ପୁଣି ନନ୍ଦନକାନନକୁ ନେଇ ପୁଣି ବଡ଼ ଖବର। ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜଧାନୀ ଭୁବନେଶ୍ୱର ବାରଙ୍ଗସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରୋଡୱେ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ଜଙ୍ଗଲ ବିଭାଗ ମନ୍ତ୍ରୀ ପ୍ରତାପ ଅମାତ। ଆଜିଠାରୁ ପର୍ଯ୍ୟଟକମାନେ ରୋଡୱେରେ ବସିପାରିବେ ବୋଲି କୁହାଯାଇଛି।
ନମ୍ବର 9।
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ଖୁସି ଖବର। ସ୍ୱାସ୍ଥ୍ୟ ସେବାରେ ଆସିବ ପରିବର୍ତ୍ତନ। ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଆସିବ ପରିବର୍ତ୍ତନ। ସୃଷ୍ଟି ହେବ ଆଉ ଏକ ନୂଆ ଅଧ୍ୟାୟ। ପୁଣି ଯୋଡ଼ି ହେବ 350 ନୂଆ 108 ଆମ୍ବୁଲାନ୍ସ। ଲୋକଙ୍କ ଆବଶ୍ୟକତାକୁ ଦେଖି ନୂଆ ଆମ୍ବୁଲାନ୍ସ ସାମିଲ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୋଟ 350 ନୂଆ ଆମ୍ବୁଲାନ୍ସ ସାମିଲ ହେବ।
ନମ୍ବର 10।
ସମସ୍ତ ଗ୍ୟାସଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଦୀପାବଳି ପୂର୍ବରୁ କମର୍ସିଆଲ ଗ୍ୟାସ୍ ଉପଭୋକ୍ତାଙ୍କୁ ଶକ୍ତ ଝଟକା ମିଳିଥିବା ବେଳେ ଏବେ ପୁଣି ସାମାନ୍ୟ ଆଶ୍ୱସ୍ତି ମିଳିଛି। 15 ଦିନ ତଳେ ଅଏଲ୍ କମ୍ପାନୀ ଦ୍ୱାରା ଲାଗୁ ହୋଇଥିବା ନୂଆ ଦର ଏବେ କମିଥିବା ବେଳେ ତାହା କିନ୍ତୁ ଗ୍ରାହକଙ୍କୁ ଏହା ବେଶୀ ଖୁସି କରିପାରିନି। କାରଣ ନଭେମ୍ବର 1ରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 101 ଟଙ୍କା 50 ପଇସା ବଢ଼ିଥିବା ବେଳେ ଏବେ ମାତ୍ର ସେଥିରେ 50 ଟଙ୍କାର ହ୍ରାସ କରାଯାଇଛି। ଏବଂ ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ପିଛା 1833 ଟଙ୍କା ଥିବାବେଳେ ନୂଆ ଦର ଲାଗୁ ହେବା ପରେ 1755 ଟଙ୍କା 50 ପଇସାକୁ ଖସି ଆସିଛି।
ନମ୍ବର 11।
ଏହି ଦୁଇ ଆହାର କେନ୍ଦ୍ରରେ ରାତିରେ ମିଳିବ ଖାଦ୍ୟ। ଭୁବନେଶ୍ୱର ଏମ୍ସ ପାଖରେ ଥିବା ଦୁଇଟି ଆହାର କେନ୍ଦ୍ରରେ ରାତିରେ ଖାଦ୍ୟ ମିଳିବ। ରୋଗୀ ସହାୟକମାନେ ସୁଲଭ ମୂଲ୍ୟରେ ସୁଷମ ଖାଦ୍ୟ ଖାଇପାରିବେ। ରାତିବେଲା ଦୁଇଟି ଯାକ ଆହାର କେନ୍ଦ୍ରରେ 400 ଲେଖାଏଁ ମିଲ୍ ପ୍ରସ୍ତୁତ କରାଯିବ। ମେୟର ସୁଲୋଚନା ଦାସ ଏହି ରାତ୍ରି ଭୋଜନ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ଆହାର କେନ୍ଦ୍ରରେ ସ୍ୱଳ୍ପ ମୂଲ୍ୟରେ ସୁଷମ ଖାଦ୍ୟ ଦେଇ କ୍ଷୁଧାଙ୍କର ଭୋକ ମେଣ୍ଟାଇବାକୁ ବିଏମ୍ସି ପ୍ରୟାସ ଚଳାଇଛି। ଏବେ 5ଟି ଆହାର କେନ୍ଦ୍ର ବିଭିନ୍ନ ପ୍ରମୁଖ ହସ୍ପିଟାଲ ପାଖରେ ରହିଛି। ଏମ୍ସ ପାଖରେ ଥିବା ଦୁଇଟି ଆହାର କେନ୍ଦ୍ରରେ ଦୈନିକ 750 ଲୋକ ଖାଉଛନ୍ତି। ରାତ୍ରି ଭୋଜନ ବ୍ୟବସ୍ଥା ଯୋଗୁଁ ରାଜ୍ୟ ଏବଂ ରାଜ୍ୟ ବାହାରେ ରୋଗୀ ସହାୟକମାନେ ବେଶ୍ ଉପକୃତ ହେବେ ବୋଲି ବିଏମ୍ସି ମେୟର ଶ୍ରୀମତୀ ଦାସ କହିଛନ୍ତି।
ନମ୍ବର 12।
ପୁଣି ଓଡ଼ିଶାକୁ ଆସିଲା ଆର୍ଥିକ ପ୍ୟାକେଜ, ମିଳିବ ବଡ଼ ନିଯୁକ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଆଜି 124ତମ ଉଚ୍ଚସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 1397.18 କୋଟି ଟଙ୍କାର 8ଟି ରୂପାନ୍ତରୀକରଣ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହା ଏକ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ରାଜ୍ୟର ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଏହି ପ୍ରକଳ୍ପ ପାଇଁ 2860 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ସଙ୍ଗେ ସଙ୍ଗେ ଯଥେଷ୍ଟ ଭାବରେ ପୁଞ୍ଜିନିବେଶ ଆକୃଷ୍ଟ କରିବା ପାଇଁ ରାଜ୍ୟର ପ୍ରତିବଦ୍ଧତାକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି।
ନମ୍ବର 14।
କୋଶଲ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶା ଗତକାଲି ବନ୍ଦ ରହିଥିଲା। କୋଶଲ ରାଜ୍ୟ ମିଳିତ କାର୍ଯ୍ୟାନୁଷ୍ଠାନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦେଇଥିଲା, ଯାହାକି ପଶ୍ଚିମ ଓଡ଼ିଶାକୁ ଅବହେଳା, ବୈମାତୃକ ମନୋଭାବ, ଭାଷାକୁ ବିରୋଧ ଅଭିଯୋଗ ଆଣି ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି କରାଯାଉଛି। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଏବଂ କୋଶଲାଞ୍ଚଳର ଭାବାବେଗ ପ୍ରସଙ୍ଗକୁ ନେଇ ଏହି ମହାବନ୍ଦ ଡାକରା ଦେଇଥିବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ତେବେ ବନ୍ଦ ଡାକରାରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବଡିଭିଜନକୁ ବନ୍ଦ ଡାକରାରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି ଏବଂ ଗତକାଲି ସମସ୍ତ ସରକାରୀ ବେସରକାରୀ ଅଫିସ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଥିବା ନେଇ ସୂଚନା ମିଳିଛି।
ନମ୍ବର 15।
ଏଣିକି ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ରେ ଗଲା ଔଷଧ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଉପଲବ୍ଧି ହାସଲ କରିବାକୁ ଯାଉଛି ରାୟଗଡ଼ା ଜିଲ୍ଲା।
ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ଡ୍ରୋନ୍ର ପରିବହନ ସେବା ଜୀବନ ରକ୍ଷାକାରୀ ଔଷଧ, ଯାହାକୁ ପରୀକ୍ଷାମୂଳକ ଭାବରେ ରାୟଗଡ଼ାକୁ ଗୁଡାରୀ ଡାକ୍ତରଖାନାରୁ ଔଷଧ ପଠାଯାଇଛି। ଏହାଦ୍ୱାରା ସମୟ ଅପଚୟ ସହ ରୋଗୀକୁ ଗନ୍ତାସ୍ତରୁ ରକ୍ଷା କରିବା ଏହାର ମୂଳ ଲକ୍ଷ୍ୟ।
ନମ୍ବର 16।
ଆସନ୍ତା ଏହି ତାରିଖରୁ ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହେବ ଫର୍ମ ପୂରଣ। ଆଗାମୀ 21 ତାରିଖରୁ ଯୁକ୍ତ 2 ପରୀକ୍ଷା 2024 ପାଇଁ ଆରମ୍ଭ ହେବ ଫର୍ମ ପୂରଣ। 29 ତାରିଖ ଭିତରେ ବିନା ଜରିମାନାରେ ଫର୍ମ ପୂରଣ କରିପାରିବେ। ଏହି ସମୟ ସୀମା ମଧ୍ୟରେ ଫର୍ମ ପୂରଣ ନ କରିପାରିଲେ ଜରିମାନା ଦେଇ ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଡିସେମ୍ବର 7 ଫର୍ମ ପୂରଣର ଶେଷ ତାରିଖ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି କୌଣସି ରେଗୁଲାର ପିଲା ଏହି ସମୟ ଭିତରେ ଫର୍ମ ପୂରଣ କରି ନ ପାରନ୍ତି, ତେବେ 100 ଟଙ୍କା ଜରିମାନା ଦେଇ ଡିସେମ୍ବର 1ରୁ 4 ତାରିଖ ଭିତରେ ଫର୍ମ ପୂରଣ କରିପାରିବେ। ଏହି ସମୟ ଭିତରେ ଯଦି କୌଣସି ଛାତ୍ରଛାତ୍ରୀ ଫର୍ମ ପୂରଣ କରି ନ ପାରନ୍ତି, ତେବେ ତାଙ୍କୁ 450 ଟଙ୍କା ଜରିମାନା ସହିତ ଡିସେମ୍ବର 6ରୁ 7 ତାରିଖ ଭିତରେ ଫର୍ମ ପୂରଣ ସୁଯୋଗ ମିଳିବ।
ନମ୍ବର 17।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତ କିମ୍ବା ସମସ୍ତ 9 ଲକ୍ଷ ହିତାଧିକାରୀଙ୍କୁ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ କିଛି ଭୁଲଭାଲ ଅଛି, ତ୍ରୁଟି ଅଛି, ତେବେ ଆପଣମାନେ ଶୀଘ୍ର ଏଥିରେ ସଂଶୋଧନ କରିନିଅନ୍ତୁ, କାରଣ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ନିର୍ବାଚନକୁ ଆଖି ଆଗରେ ରଖି ପୁଣି ନବୀନ ସରକାର କାଳିଆ ଯୋଜନା ମାଧ୍ୟମରେ ପୁଣି ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ଦେବା ପାଇଁ ଏବେ ଆଲୋଚନା କରୁଛନ୍ତି, ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ସଙ୍ଗେ ସଙ୍ଗେ ଆପଣଙ୍କୁ ଭିଡ଼ିଓ ଆଣିଦେବୁ, ଆପଣମାନେ ତାହାକୁ ଦେଖି କନଫର୍ମ ହୋଇଯିବେ।
ନମ୍ବର 18।
ସମସ୍ତ ଗରିବ ଶ୍ରମିକଙ୍କୁ ମିଳିବ ପ୍ରତିବର୍ଷ 12,000 ଟଙ୍କା। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ନଭେମ୍ବର 11 ତାରିଖରେ ନିଜର ଇସ୍ତାହାର ଜାରି କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କୁଶାଭାଉ ଠାକରେ ଅଡିଟୋରିୟମରେ ମୋଦିଙ୍କ ଗ୍ୟାରେଣ୍ଟି ବିଜେପିର ଭରସା ବାର୍ଷିକ ଇସ୍ତାହାର ଉନ୍ମୋଚନ କରିଛନ୍ତି। ତେବେ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କାର୍ଯ୍ୟକାରୀ କରାଯିବ। ଏହି ସମୟରେ ସମସ୍ତ ପରିବାରକୁ ମାଗଣା ଖାଦ୍ୟଶସ୍ୟ ସହିତ ରିହାତି ଦରରେ ଡାଲି, ସୋରିଷ ତେଲ ଏବଂ ଚିନି ଯୋଗାଇ ଦିଆଯିବ ଏବଂ କୌଣସି ପରିବାର ବାସହୀନ ରହିବେ ନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ମୁଖ୍ୟମନ୍ତ୍ରୀ ଜନ ଆବାସ ଯୋଜନା ଆରମ୍ଭ କରିବେ ଏବଂ ଲାଡଲି ଭଉଣୀମାନଙ୍କୁ ମାସିକ ଆର୍ଥିକ ସହାୟତା ସହିତ ବାସଗୃହର ଲାଭ ମିଳିବ ଏବଂ ତା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ବାର୍ଷିକ 12,000 ଟଙ୍କା ଦେବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।